ଚାଲନ୍ତୁ ତେବେ।
ହଁ।
ଏ ମୋ ମାଇଁ।
ଆଉ ତମେ ଆସିଲଣି କି?
Kitchen room. ଏଇ ଘର ତିଆରି ହେଉଥିଲା, ଆମେ ଆସିଥିଲେ, ଏବେ ତିଆରି ହେଇଗଲାଣି। ସାନ ମାମୁଁର ଘର। ଏଇ ଜାଗା ଟିକେ ଟିକେ ଥିଲା।
କରିକି ଆଇଲୁ? ହଁ, ରଖିଦେ। କରିକି ଆଇଲି। ଯୋଉ ପାସବୁକ୍ ଅପଡେଟ୍ କରିଦେଇଛୁ?
ନା ଦିଦି, ହେଲା ନାହିଁ। କାହିଁ କୁହନି, ତିନି ଚାରି ଜଣ ଯାଇଛନ୍ତି, ସେ ଅନ୍ୟ କାମ କରୁଛି, ମୁଁ ରଖେଇଲି, ମୋ ଖାତାରେ ବି ଅପଡେଟ୍ କରିବାକୁ ଦେଇଥିଲି।
ଏଇଠି ମାମୁଁର ଗୋଟେ କୂଅ ଅଛି, ବଢ଼ିଆ ବଡ଼ କୂଅଟେ ପୁରା। ଦେଖିଆ, ଏଇ ପାଣି ଅଛି କୂଅରେ। ମାଇଁ, ଏଇଟା ଖୋଲି ଦେଇଛ ଯେ ଟ୍ୟାପ୍ଟା?
ବନ୍ଦ କରିଦଉଛି।
ହାଁ?
ବନ୍ଦ କରିଦଉଛି।
ନା, ଟ୍ୟାପ୍ ଖୋଲା ଅଛି, ବାଲ୍ଟିରେ ପାଣି ଭରୁଛି। ବନ୍ଦ କରିଦେଲେ ସେଠୁ ହେଇଯିବ ବନ୍ଦ। ହଁ। ଆଉ ଏଇଠି ରୁମ୍ ଏଇଗୁଡ଼ାକ ସବୁ ତିଆରି ହେଉଥିଲା। ଏଇଠି ମଝିଆ ମାମୁଁ, ମାନେ ମଝିଆ ମାମୁଁର ଘର ଏଇଟା, ମୋ ମାମୁଁଙ୍କର। ଚାରି ମାମୁଁ ଆମର। ତ ଚାଲ, ଏଇଠି ଗେଟ୍, ଏଠି ଚଉରା, ଏମିତି କିଛି ଅଛି ମାମୁଁ ଘରଟି। ଗଛ ସବୁ, କଦଳୀ ଗଛ ସବୁ। ତ ପଳେଇ ଯିବି, ଘରକୁ ପଳେଇ ଯିବି। ବେଶୀ ଦିନ ତ ଛୁଟି, କାହିଁକିନା ଏବେ ପରୀକ୍ଷା ବି ଅଛି। ଆସିବା କଥା ନଥିଲା, ମୁଁ ତ ପଳେଇ ଆସିଛି, କାହିଁକିନା ବାପାଙ୍କ କାମ ବେଳକୁ, ଶୁଦ୍ଧି କାମ ବେଳକୁ ଆସିନଥିଲି। ତ ମୁଁ କହିଲି ବର୍ଷିକା ବେଳକୁ ଯାଇକି ଟିକେ ବୁଲି ଦେଇକି ଆସିବି, ସେଇଥିପାଇଁ ଆସିଥିଲି। କୁଟୁକୁ ଧରିକି ଆସିଛି ମାମୁଁ ଘରୁ ଦେଖା କରିକି। ଆଜି ହିଁ ବସ୍ରେ ଆମେ ଟିକେଟ୍ ହେଇଯାଇଛି, ବସିଯିବୁ। ତ ଚାଲନ୍ତୁ, ରାତି 10ଟାରେ ବସ୍ ଅଛି, ରାଉରକେଲାକୁ ଯାଇକି ସକାଳେ ପହଞ୍ଚିକି ପୁଣି କଥାବାର୍ତ୍ତା। ଏବେ ସଞ୍ଜଟା ହେଇଗଲାଣି। ଏଇଠି ମାଇଁ ଆମର କ'ଣ ପକୁଡ଼ି ହେବ, ପକୁଡ଼ି ହେବ। ରାତିରେ କ'ଣ ପୁରୀ କି ପରଟା କି କ'ଣ ଆଲୋଚନା ହେଉଛି, କ'ଣ କରାହେବ। ପନିର, ମଟର, ଏଇଟା କ'ଣ ଅଛି ଆଗରେ ତେଲ। ଓ ଏବେ ଇଏ ଚା କରିଥିଲେ, ଇଏ କରିଥିଲେ, ଡାଲ ଦିନର ରୋଷେଇ ହେଇଛି। ଏଇଟା ହେଉଛି ମାଇଁଙ୍କର ରୋଷେଇ ଘରଟି। ଏଇଟା ତିଆରି ହେଉଥିଲା, ମୁଁ ଆଗଥରକ ଆସିଥିଲି, କିନ୍ତୁ ମାଟି ଫାଟି ଖୋଳାଖୋଳି ହେଇଥିଲା, ବେଶୀ କିଛି ହେଇନଥିଲା। ଏଥରକ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆସିବି ଯେତେବେଳେ ଟିକେ ଆସିକି ବୁଲି ଦେଇକି ଗଲେ ଟିକେ ମନ ଶାନ୍ତି। ତ ଇଏ ହେଉଛନ୍ତି ସାନ ମାଇଁ। ହଁ, ଆଉ ଏଠି ଝିଅ ବସିଛି, ଏଇଠି ବସିଛନ୍ତି ଦୁଇଟା ଯାକ ହେଇ।
ତୁ କାନ
ହଁ।
ମୁଁ ଦେଖିନଥିଲି, ମୁଁ ବି ପଢେ କିନ୍ତୁ କାନ।
ଆଜି ବିନା ପିଆଜ ରସୁଣ, କାରଣ ସୋମବାର ଆଜି, ସେଥିପାଇଁ ପୁରା ଟୋଟାଲ ବିନା ପିଆଜ ରସୁଣ ରୋଷେଇ। ମାଇଁ ଅରୁଆ ଭାତ ଡାଲମା ଖାଆନ୍ତି, ସେଥିପାଇଁ ଆମ ଏଠି ମୁଁ କହିଲି ନାଇଁ, ଟୋଟାଲ ବିନା ପିଆଜ ରସୁଣରେ ବଢ଼ିଆ ପୁରା ଖାଇକି। 9ଟାରେ ଆଜି ବସ୍ ଅଛି, 10ଟା, 10:30, 10ଟା 15-20 ବେଳକୁ। ଆମେ 9ଟା ଭିତରେ ଏଇଠୁ ବାହାରିଯିବୁ। ପୁଣି କେବେ ଦେଖିବା ଆଉ ଆସିବୁ ଯେତେବେଳେ ଯାଜପୁର ରୋଡ଼, ପୁଣି ନୂଆ ଭିଡ଼ିଓ ପାଇବେ ଆପଣମାନେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖିବେ। କାଲି ମୁଁ ଏଇଠୁ ଯାଇକି ରାଉରକେଲାରେ ପହଞ୍ଚିଲା ପରେ ଦେଖିବେ। ଏଇଟା ମୋ ମାଇଁଙ୍କର ରୋଷେଇ ଘର। ଏଠି ଡବା ଫବା ରଖିଛନ୍ତି, ସେଠି ଗୋଟେ ବଡ଼ ଝରକାଟେ ଅଛି। ଆଉ ବଢ଼ିଆ ହେଇଛି ରୋଷେଇ ଘରଟା, ଛୋଟ ବି ନାହିଁ, ବଡ଼ ବି ନାହିଁ, ଅତି ବଡ଼ ବି ନାହିଁ, ଅତି ଛୋଟ ବି ନାହିଁ, ପୁରା ବଢ଼ିଆ ହେଇଛି। ତ ଆର ଆଗ ଭିଡ଼ିଓଟା ବି ମୁଁ କରିକି ଯାଇଥିଲି, ତାକୁ ମୋବାଇଲରେ ପଠେଇବି ବୋଲି ଇଏ କଲା ବେଳକୁ ତାର କେମିତି କ'ଣ ଡିଲିଟ୍ ହେଇଗଲା। ଆମେ ଆରଥରକ ଆସିଥିଲୁ, ଏଇଠି ଶୋଇଥିଲୁ, ପୁରା ଏଇଠି ଲମ୍ବା ହେଇକି ଶୋଇଥିଲୁ ଏଇ ଜାଗାରେ। ଆଉ ଇଏ ମୋ ମାମୁଁ, ହେଇ ମାମୁଁ, ଏଇଠି ଅଛି ପାର୍ଥ ଆଉ ପୁଅ, ପୁଅଟେ ଝିଅଟି ଆଉ। ହଁ, ଏଇ ଦିଟା ହେଇ, ଏଇ ଦିଟାଙ୍କର କାମ କିଛି ନାହିଁ।
ଦେଖୁନୁ, ମୋ ଫୋନ ଚେକ୍ କରୁନୁ।
ଏମିତି ହେଲେ ଭଲ କୁଟୁର ନାଇଁ, ପାଠକୁ ଖାଲି ଛାଡ଼ିକି ଆଉ ସବୁ କର।